ଦର୍ଶକ ବନ୍ଧୁ, ଏ ଆମର ସ୍ୱପ୍ନ ମହଲର ଜଣେ କର୍ମଚାରୀ ଦେବ ତାଙ୍କ ନାଁ। ଆଜି ଗୋଟେ ଦୁର୍ଘଟଣା ଘଟିଛି। ଆମ ଯାତ୍ରା ପାର୍ଟି ବସ୍ ଗୋଟେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଇଛି। ତ ସବୁ କିଛି ବିବରଣୀ ଇଏ ଆମର ଦେବବାବୁ କହିବେ, କ'ଣ ହେଇଛି ଘଟଣା?
ଘଟଣା କ'ଣ କି, ଆମେ ଚେକ୍ ଗେଟ୍ ପାଖରେ ଆସି ଠିଆ ହେଇଥିଲୁ, ବାହାନଗା ଚେକ୍ ଗେଟ୍ ପାଖରେ।
ହଁ, ଯୋଉଠି ଆମର ଟ୍ରେନ୍ ଆକ୍ସିଡେଣ୍ଟ କରମଣ୍ଡଳ।
ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେମ୍ ଜାଗା। ସେଇଥିପାଇଁ ଚେକ୍ ଗେଟ୍ ପାଖରେ ଠିଆ ହେଇଥିଲୁ। ସେ ପଛପଟୁ ଗୋଟେ ଟ୍ରାକ୍ଟର ଭାଇ, ଆମର ଲୋକାଲ ଲୋକ, ସେ ଗାଁରେ ତାଙ୍କ ଘର, ସିଏ ଆସିକି ପଛପଟୁ ବାଡ଼େଇ ଦେଲେ। ବାଡ଼େଇ ଦେଇକି ସାରିଲା ପରେ ଆମେ ଯେତେବେଳେ ବସ୍କୁ ବାଡ଼େଇ ଦେଲେ।
ବସ୍କୁ ବାଡ଼େଇ ଦେଲା।
ବସ୍କୁ ବାଡ଼େଇଲା ପରେ ବସ୍ ସାଇଡ଼ଟା କୋଣ ଭାଙ୍ଗିଗଲା। ତାଙ୍କ ସାଙ୍ଗରେ ଯେତେବେଳେ ଆମେ କଥା ହେଲୁ, ସିଏ ଆମ ସାଙ୍ଗର ମାନେ ଖରାପ ଭାବରେ ବ୍ୟବହାର କଲେ।
ବ୍ୟବହାର କଲେ, ହଁ।
ତାପରେ ସେତିକି ସମୟ ଭିତରେ ଆମର ଜଣେ ଆଙ୍କର ଯିଏ ଓମ୍ କୁମାର, ସିଏ ଠିଆ ହେଇଛନ୍ତି, ତାଙ୍କ ଗୋଡ଼ ଉପରେ ଗାଡ଼ିଟା ଚଢ଼େଇଦେଲା।
ଓମ୍ କୁମାର ଆଙ୍କର, ଗୋଡ଼ ଉପରେ ଗାଡ଼ି ଚଢ଼େଇଦେଲା, ଓକେ, ତାପରେ?
ଯଦି ଚଢ଼େଇଦେଲା, ଆମେ କହୁଛେ ଆରେ ହଟା ହଟା, ତାପରେ ବି କିଛି ଆର୍ଗୁମେଣ୍ଟ ନାହିଁ। ସିଏ ତମେ କାହିଁକି ଏଇଟା ଗାଡ଼ି ଯାଇଛ, ଆମେ ଲୋକାଲ ଲୋକ, ତମେ ଗାଡ଼ି ସାଇଡ୍ କର, ଆମେ
ଆଚ୍ଛା ଆଚ୍ଛା
ଆଉ ଏ କଥା ହେଲା ପରେ ସେଇଠୁ ମୁଁ ତାଙ୍କୁ କହିଲି, ତମେ ଏଇଠି ରୁହ, ଯଦି ନ ଠିଆ ହେବ ତାହେଲେ ଆମେ ଯାହା କରିବା କଥା କରିବୁ। ସେ ଠିଆ ହେବ କହିକି ପଳାଉଥିଲା। ମୁଁ ତାକୁ ଧରିବାକୁ ଯିବାର ସିଏ ସେ ଯେଉଁ ମାଟି ହୁଡ଼ା ସବୁ ଥାଏ, ମାଟି ହୁଡ଼ା ଉପରେ ଗାଡ଼ି ଚଢ଼େଇ ନେଇଗଲା ଯେ ମାନେ ସିଏ ବି ମରିଥାନ୍ତା, ମୋତେ ବି ମାରିଥାନ୍ତା।
ହଁ, ହଁ, ହଁ।
ଏଇଟା
ସେ ତମେ ବି ଥିଲ ନା କି ଅଟକଉଥିଲ ଆଉ?
ମୁଁ ଏଇଟା ମୋ ହାତ ମାଡ଼ ହେଇଯାଇଥିଲା।
ସିଏ କେମିତି ମଡ଼େଇକିରି ପଳେଇବ ବୋଲି ଭାବୁଥିଲା ଆଉ,
ବାସ୍, ବାସ୍। ଯୋଉ ବାଟ ଲେ କାଳେ ଭୟର ଛାଡ଼ିକି ପଳେଇବ ଆଉ ମୁଁ ପଳେଇବି।
ପଳେଇଲା ଆଉ, ହଁ।
ସେ ସେଇଟାରେ ମୋ ହାତ ମାଡ଼ ହେଇଛି।
କିନ୍ତୁ ଯାଇପାରିଲା ନାହିଁ।
ମୁଁ ତା ବେକଟାକୁ ଧରି ନେଇଛି, କୁଆଡ଼େ ଖସିବ? ଆଉ ସେ ହାତ ମାଡ଼ ହେଇଛି। ଆମର ସେ ସିଲୁ ଟୁଲୁ ଫୁଲୁ ଆମର ଯିଏ ଅଛନ୍ତି କଳାକାର ସବୁ, ସେ ଯାଇ ଭେଟିଗଲେ। ତାପରେ ଚଢ଼ି ତାକୁ ଅଟକେଇ ଉଟକାଇକି ସେ ସବୁ ବହୁତ ସେ ସିଲୁ ସମାଧାନ ଏଇଆ ହେଲା ଯେ ସିଏ ଆସି ଭୁଲ ମାଗିଲା, ଆଉ ଯେଉଁ ଗାଡ଼ିର ଯେଉଁ ଜିନିଷ ଭାଙ୍ଗିଛି ତା ପାଇଁ ଭରଣ ପୋଷଣ ଦେଲା, ଭରପାଇ କଲା।
ତ ସମାଧାନଟା କ'ଣ ହେଲା?
ତାପରେ ତାଙ୍କର ଆମ ମୁଖ୍ୟ ପରିଚାଳକ ଯିଏ, ସେ ଆସିକି ଦେଖିଲେ, କହିଲେ ବର୍ତ୍ତମାନ ଆମେ ଯାଉଛୁ।
ଆଚ୍ଛା, ଏମିତି ଘଟଣା ହେଇଛି ତାହେଲେ। ଏଇ ବାହାନଗା ଷ୍ଟେସନ ପାଖରେ ହିଁ ଯୋଉଠି ରେଳ ଦୁର୍ଘଟଣା ହେଇଥିଲା, କରମଣ୍ଡଳ।
ଆଜ୍ଞା, ପର୍ଟିକୁଲାର
ସେଇ ଜାଗାରେ ଆଉ ଥରେ ଯାତ୍ରା ପାର୍ଟି। ଓକେ, ଏଇ ଆମର ଆଙ୍କ ଉପରେ, ଏଇ ଭାଇ ଉପରେ ଗାଡ଼ି ଚଢ଼ି ଯାଇଥିଲା। କ'ଣ କହିବେ, କେମିତି କ'ଣ ଚଢ଼ିଲା?
ଆରେ ସିଏ ଯୋଉ ବାଡ଼େ ବସ୍କୁ ବାଡ଼େଇଲା, ଆମର ସେ ଭାଗ୍ୟ ଭଲ ସାଇଡ୍ରେ ବାଡ଼େଇଲା। ଯଦି ମଝିରେ ବାଡ଼େଇଥାନ୍ତା, ଯେତିକି ପଛରେ ଷ୍ଟାଫ୍ ବସିଥିଲେ ହୁଏତ 15-20 ଜଣ ଇଞ୍ଜୁର୍ଡ ହେଇଥାନ୍ତେ। ସେ ଯେତେ ଜୋର ବାଡ଼େଇଥାନ୍ତା ତ ସେ ଡେଥ୍ ବି ହେଇସାରିଥାନ୍ତା।
ଆରେ ବୋଧେ death ବି ହେଇଯାଇଥାନ୍ତା।
ସେ ବସ୍ ଏତିକି ଠିଆ ହେଇଛି, ଖୁଣ୍ଟି ଏତିକି ଅଛି, ଗୋଟେ ଟ୍ରାକ୍ଟର ପଶିଛି। ସେ ଯେତିକି ବାଡ଼େଇଛି ପୁରା ବସ୍ ପଛରୁ ଫାଳେ ନେଇଯାଇଛି। ନେଇଗଲା ପରେ ସେ କ'ଣ କରିଛି ନା, ଡ୍ରାଇଭରକୁ ଯାଇକି ମା ବୋଉ ନେଇକି ଶୋଧିଛି, ଇଆଡ଼େ ସିଆଡ଼େ କହିଛି। ତ ସେ ଯେତେବେଳେ ଶୋଧାଶୋଧି କଲା, ତ ଆମେ ସବୁ ବାହାରିକି ଆଇଲୁ। ଯେତେବେଳେ ଆମ ଭାଇ ଗାଡ଼ିର ଷ୍ଟାଫ୍ ନା ଆମ ପାର୍ଟିର, ତ ଆମେ ଯେତେବେଳେ ବାହାରିକି ଆସି ବାହାରିକି ଭଲ ମନ୍ଦ ପଚାରିଲୁ ଯେତେବେଳେ, ସେ ଆମ ଉପରେ ଚଢ଼ିଲା। ତ ଭଲ ତାକୁ ବୁଝେଇବାକୁ ଚେଷ୍ଟା କଲେ। ସେ ନାବାଳକଟା ଆଉ 15-16 ବର୍ଷ ଟୋକାଟା। ସେଇଠୁ ସେ ବୁଝିବା ପରିସ୍ଥିତି ନାହିଁ। ଭଉଣୀ ମାଆକୁ ନେଇକି ଶୋଧିଲା। ଶୋଧିଲା ପରେ କିଛି ସମୟ ଗଲା ପରେ ଗାଡ଼ି ଆଗକୁ ନେଲା। ସେ ମୋହରି ଗୋଡ଼ ଉପରେ କ'ଣ କଲା ନା, ପୁରା ମଝି ଚକାଟାକୁ ରଖିଲା।
ଚଢ଼େଇଦେଲା। ବଡ଼ ଚକଟା, ବଡ଼ ଚକଟା।
ହଁ। ଆଗେକି ନେଇକି ପୁରା, ଆରେ ତ ଗାଡ଼ି ଚକା ଚଢ଼ିଛି ମୋ ଗୋଡ଼ ଉପରେ କହିକି ସିଏ ମୋତେ କହୁଛି, ତୁ ଆଗେ କାହିଁକି, ମାନେ ସ୍ଲାଙ୍ଗ କହିକି କହିକି କହୁଛି, ତୁ କାହିଁକି ଆସିଛୁ ଏଠିକି?
ମାନେ ସିଏ ବାବା। ଆଚ୍ଛା ଆଚ୍ଛା
ତ ଏମିତି କହିଲା ପରେ ତାପରେ ଗୋଡ଼ଟା ବଡ଼ ସ୍ୱେଲିଂ ହେଲାଣି, ପେନ୍ ବି ହେଉଛି। ମେଡ଼ିସିନ ଦେଲେ ଭାଇ ଏଠିକାର ଭାଇ ଜଣେ ନେଇକି।
ସ୍ୱପ୍ନ ମହଲରେ ତମେ କ'ଣ କର?
ମୁଁ ଆଜ୍ଞା ଆଙ୍କରିଂ କରେ ଆଉ ଛୋଟ କଳାକାରଟେ।
anchoring ଆଜି କରିପାରିବ ତ?
ଠାକୁରଙ୍କ ଦୟା, ପ୍ରଭୁ ଜଗନ୍ନାଥ ଜାଣନ୍ତି। କ୍ୟାମ୍ପରେ ପହଞ୍ଚିଲା ପରେ ଦେଖାଯିବ ଆଉ। ଜୟ ଜଗନ୍ନାଥ।
ଏଇ ରେଳ ଯାଉଛି ଷ୍ଟେସନ ପାଖରେ। ଆମର ସବୁ ଭାଇମାନେ, ଆମର ଯୋଉ ଡ୍ରାଇଭର ସଂଘର ସବୁ ଭାଇମାନେ ଆସିଥିଲେ।
ଯାହା ହଉ, ଧନ୍ୟବାଦ। ଡ୍ରାଇଭର ସଂଘ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ତାଙ୍କରି ପାଇଁ ସମାଧାନଟା ଅତି ଶୀଘ୍ର ହେଇଗଲା, ନହେଲେ କେତେ ସମୟ ଲାଗିଥାନ୍ତା ଠିକ ଠିକଣା ନଥିଲା।
ହେଇପାରିଲା। ଟ୍ରାକ୍ଟରଟା ସମସ୍ତଙ୍କୁ ଚଢ଼େଇଲା ପରେ ଏଇଠି ଆସି ଧକ୍କା ମାରିଛି। ଏଇ ବୋର୍ଡ଼କୁ ଧକ୍କା ମାରି ବୋର୍ଡ଼ ଭାଙ୍ଗି ଦେଇଛି। ଏଇଟା ଯେଉଁ ରେଲୱେ ବୋର୍ଡ଼। ତାପରେ ଏଇଠି ଭାଙ୍ଗିକି ୟା ଭିତରେ ପଶି ସେପଟେ ଯେଉଁ ଦେଖାଯାଉଛି କାଦୁଅ ଉପରେ ଚଢ଼ି ଯାଇଥିଲା, ସେଇଠି ଯାଇକି ଫସି ଯାଇଥିଲା, ଆଉ ଯାଇପାରିଲା ନାହିଁ। ଚଢ଼େଇଥିଲା ବି।
ପଳେଇ ଆସ, ମୁଁ ତ ସେଇ ରେଲ ପାଖରେ ଅଛି, ପଳେଇ ଆସ, ହାଜିରା ହଉଛି, ମୁଁ ତାକୁ କହିଛି ହାଜିରା ହଉଛି, ହାଜିରା ଆସିଲାଣି। ପଳେଇ ଆସ।
କ'ଣ ହେଇଛି ଘଟଣାଟା? କ'ଣ ହେଇଛି?
କ'ଣ ହେଇଛି, ଗାଡ଼ିଟା ଆସିକି ଆମର ବସ୍ ଥୁଆ ହେଇଥିଲା। ବସ୍ ଥୁଆ ହେଇଥିଲା, ସେ ଗୋଟେ ଟ୍ରାକ୍ଟର ବାଲାଟେ ଆସି ମାଲ ଟିକେ ପିଇଛି। ମାଲ ଟିକେ ପିଇକି ଆସିକିରି ଡାଇରେକ୍ଟ ପଛପଟରୁ ପିଟିଲା ଡାନ୍ ସାଇଡ଼୍। ତାପରେ ଆମ ଡ୍ରାଇଭର ପଚାରିଲା, ଏଇଠି ବାବା କ'ଣ ହେଲା? ନା କ'ଣ ହେଲା ନା ଗାଡ଼ିଟା ପିଟିଲୁ ଆଣିକିରି। ନା ଏଇଟା ମୋ ରାସ୍ତା, ମୁଁ ବାଁକୁ ଯିବି। ନା ଏଇଟା ହଁ, ତୁ ପଛକୁ ନେଲେ ସିନା ମୁଁ ବାଁକୁ ଯିବି। ନା ଏଇଟା ମୋ ରାସ୍ତା, ମୁଁ ଯିବିନି, ଉଠିବିନି। ତାପରେ ଯୋଉ ଭାଷା ଭାଷା କହିଲା ସେ ଟ୍ରାକ୍ଟର ବାଲା ଆଗ ଆଗ। ଏ ସେଠୁ ଓହ୍ଲେଇକିରି ପଳେଇ ଆଇଲା। କହିଲା, ମୁଁ ଯାଉଛି ସଂଘକୁ ଡାକି। ଏତିକି କହିଲା ଭିତରେ, ଆମ ପିଲା କହିଲା ଭିତରେ ସେ ଆମ ପିଲା ଉପରେ ଜଣଙ୍କ ଉପରେ ଗୋଡ଼ ଉପରେ ଚଢ଼େଇଦେଲା, ଓମ୍ କୁମାର ସିଂହ ଜଣେ। ଆଲାନ୍ସର।
ଗୋଡ଼ ଉପରେ?
ଗୋଡ଼ ଉପରେ ମଝି ଚକାଟା ଚଢ଼େଇଦେଲା। ସେ କହୁଛି, ରେ ରେ, ମୋ ଗୋଡ଼ ଗୋଡ଼ ଗୋଡ଼। ନା ବାଣ୍ଡକୁ କାହିଁ ରଖିଛୁ ସେଠି?
ହେଇ ଭାଷା।
ଡାଇରେକ୍ଟ। ହଁ, ପୁରା ଅଭଦ୍ର। ତାପରେ ଆହୁରି ବି କହିଛି ତାପରେ।
ଆଉ ଜଣେ ଦେବ ନା କିଏ ତାକୁ କ'ଣ ନେଇ ପଳଉଥିଲା?
ଦେବ ସେଇଠୁ ତାକୁ କହିଲା, କିଛି ଦେଖାଯାଉଛି, କିଛି ଦେଖାଯାଉନି। ତା ଗୋଡ଼ଟା ଉପରେ କହିକି ସେ ଟ୍ରାକ୍ଟର ସିଟ୍ ଉପରୁ ଚଢ଼ିଗଲା। ସେତିକି ଭିତରେ ସେ ପଛକୁ ନ ଦେଖିକି ପୁରା ବ୍ୟାକ୍ ଗିୟର ପକେଇଲା। ଲୋକ ସବୁ ପିଲିବିଲି ହେଇକି ସବୁ ପଳେଇଗଲେ ସବୁ ସାଇଡ୍ ହେଇକି।
ନହେଲେ ଆହୁରି ଚକୁଟି ଦେଇଥାନ୍ତା, ଲୋକ ମାରି ଦେଇଥାନ୍ତେ।
ପଳେଇ ଯାଇକିରି ଆମ ରେଲବାଇ ସାଇନ୍ ବୋର୍ଡ଼କୁ ଆଗ ଧକ୍କା ମାରିଲା। ରେଲବାଇ ସାଇନ୍ ବୋର୍ଡ଼ ଉପରକୁ ପଳେଇଲା ଦୌଡ଼ିକି। ତାପରେ ସେପଟେ ମାଟି ଗଦା ହେଇଥିଲା ନି, ମାଟି ଗଦା ଉପରେ ଚଢ଼େଇ ଦେଇ ଯେମିତି ଆଉ ଗାଡ଼ି ଗଲାନି, ଗଡ଼ିଲାନି। ସେଇଠୁ ଦେବ ଛିଡ଼ା ହେଇଛି, ଗାଡ଼ି ଆଗ ପୁରା ଉଠେଇକି କାଚିଦେଲା।
ଏଇଠି ତମର କ'ଣ
ଏଇଟା ଆମେ ତାକୁ ବୁଝେଇଲା ଭିତରେ ସେ ଏମିତି ହାତଟାକୁ ଏମିତି ପୁରେଇ ଦେଇଛି ହେଲମେଟ୍ ଭିତରେ। ହେଲମେଟ୍ ଭିତରେ ପୁରେଇଲା ଭିତରେ ଖଣ୍ଡିଆ ହେଇଯାଇଛି। ଦେବର ହାତଟା ମାଡ଼ ହେଇଛି, ଦେବ ମରିଯାଇଥାନ୍ତା।
ଆଚ୍ଛା, ଏଇ ଜାଗା ନା କ'ଣ? ଏଇ ଜାଗାଟା ନା?
ଏଇଟା ହେଲା ବାହାନଗା, ଯୋଉଠି ରେଳ ଆକ୍ସିଡେଣ୍ଟ ହେଇଥିଲା। ଏଇଟା ହେଲା ତା ଦୃଶ୍ୟ। ଏଇଠି ରେଳ ଡବା ପଡ଼ିଥିଲା।
ତାମାନେ ବାହାନଗାରେ ଆଉ ଥରେ ଆକ୍ସିଡେଣ୍ଟ ହେଲା।
ଆଜ୍ଞା, କାଲି ବି ପୁଣି ଗୋଟେ ହେଇଛି।
ବସ୍।
ହଁ, କାଲି ବି ଗୋଟେ ଏଇଠି ଡମ୍ଫର ଏଇଠି ଥୁଆ ହେଇଥିଲା, ଗୋଟେ ସ୍କୁଟି ବାଲା ପଛରେ ଥୁଆ ହେଇଥିଲା, ବ୍ୟାକ୍ କରିଦେଲା ବୁଝିକିନା। ସେ ସ୍କୁଟି ବାଲା ସ୍ତ୍ରୀ ଲୋକଟେ ପୁରା ପଡ଼ିକିରି ତା ବହୁତ କ୍ଷତି ହେଇଛି।
ଲାଇସେନ୍ସ ନାହିଁ।
ନା, କିଛି କ୍ଷତି ହବନି, ତାକୁ ବୁଝା ହଉଛି, କିଛି କ୍ଷତି ହବ ନାହିଁ। ଶୁଣ ମଉସା, ତମେ
ତାଙ୍କ ସଂଘର କ'ଣ ନୀତି ନିୟମ ଅଛି?
ବୁଝିବା ଦରକାର, ତା ମୁଣ୍ଡ ଭିତରୁ ପଶିବା ଦରକାର।
ସଂଘର କ'ଣ ନୀତି ନିୟମ ଅଛି, ସେ ଅନୁସାରେ ସେ ପଚାରୁଛନ୍ତି।
ଆମେ ବୁଝି ସାରିଲା ପରେ ଯାଇକି ଯାହା କିଛି।
ଧର ଆଜି ସେ ଭାଇଙ୍କ ଧର ସାଇଡ୍ ବାଜିଗଲା, ବୁଝିଲ? ଯଦି ଏ ପିଲାର କିଛି ହେଇଥାନ୍ତା, ତମେ ତା ଜୀବନଟା ବଞ୍ଚେଇ
ସମସ୍ତେ ବାପ ପୁଅ ସବୁ ଯାଇ ଟଣା ହେଇକିନା ଯାଇଥାନ୍ତା ଥାନାକୁ।
ବଞ୍ଚେଇ ପାରିଥାନ୍ତ? ଧର ଏ କମ୍ ବୟସର ଅଛି, ଏଇଠି ଗୋଟେ ଆକ୍ସିଡେଣ୍ଟରେ ଇଏ ତ ଓଲଟା ଆର କିଛି ଇଞ୍ଜୁରି ହେଇଥାନ୍ତା, ତମେ ଏଠି କିଛି କରିପାରିଥାନ୍ତ? କରିପାରିଥାନ୍ତ କି ନାହିଁ? ତମେ ପରା ଏତେ ବୁଲୁଛ।
ତାପରେ ତୁ ଭୁଲ କରିଛୁ, ତୁ ଭୁଲ କରିକିନା ତୁ ସୋଡା ବଗା କରିକି ଆମର ସରେଣ୍ଡର କରିବା କଥା ତୁ।
ତମେ ସାଇଡ୍ ବାଡ଼େଇକି ଯାଉଛ, ଆମେ କହୁଛ ଲୋକାଲ ଏରିଆ, ମୁଁ ବାଡ଼େଇକି।
ସିଏ ଭାଇ କହିଲେ ଆମେ ଲୋକାଲ, ମୁଁ ଆମ ଘରଟା ସେଇଠି ହେଇଛି ପୁରା।
କାଇଁ ତମେ ଭୁଲ କରିଛ, ତମେ ସହିବା କଥା ନା ଆଉ।
ସିଏ କ'ଣ ଆଗ ଲୋକାଲ କହିଲା?
ଇଏ ବା ତୋ ବାପ ସମାନ ହେବେ ଇଏ।
ବାହାନଗା ରେଲୱେ ଷ୍ଟେସନ ପାଖରେ ପୁଣି ଆକ୍ସିଡେଣ୍ଟ। ଏଇ ଦର୍ଶକ ବନ୍ଧୁ ଦେଖୁଛନ୍ତି, ବାହାନଗା ରେଲୱେ ଷ୍ଟେସନ ପାଖରେ ଯାତ୍ରା ପାର୍ଟି ବସ୍ ଆକ୍ସିଡେଣ୍ଟ, ଦୁଇ ଜଣ ଆହତ ହେଇଛନ୍ତି। ହ୍ୟାଲୋ, କ'ଣ କହିଲୁ?
ଭାଇ, ଏପଟକୁ ଆସ, ସୂର୍ଯ୍ୟ କିରଣ ପଡ଼ୁଛି। ମୁଁ ଟିକେ ସାଇଡ୍ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ରବୀନ୍ଦ୍ର ମଲ୍ଲିକ, ବାହାନଗା ବ୍ଲକରୁ, ବାହାନଗା ବ୍ଲକ ଆଡ଼ମିନ୍। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ପୁରୀ ଜିଲ୍ଲାର ଆମର ଗୋଟେ କେସ୍ ଆସିଥିଲା ଭାଇଙ୍କର। ବାହାନଗା ଗେଟ୍ ପାଖରେ ବସ୍ ଛିଡ଼ା କରିବା ସମୟରେ ଏ ପିଲାଟି ଟ୍ରାକ୍ଟର ନେଇକି ଯାଉଥିଲା, ସାଇଡ଼୍ରେ ବସିଯିବାରୁ ତାଙ୍କ ଗାଡ଼ିରେ ବାଜିଯାଇଥିଲା। ବାଜିଲା ପରେ ଏ ପିଲା ବି ସେଠି ପଳେଇଥିଲା, କିନ୍ତୁ ତାଙ୍କୁ ଡାକିକି ଆଣିଲା ପରେ ସେ ଆମ ଡ୍ରାଇଭର ଭାଇଙ୍କୁ ଗାଳି ମନ୍ଦ କରିଦେଇଥିଲେ, ଭାଷା ଖରାପ କରିଥିଲେ, କାରଣ କମ୍ ବୟସର ପିଲା, ସେତିକି ଏତେ ମାଇଣ୍ଡ ନାହିଁ। ଆଉ ତାଙ୍କୁ ଆଣିକି ଆମେ ବୁଝେଇଛୁ। ବୁଝେଇଲା ପରେ ନେକ୍ସଟ ଟାଇମ୍ ଏଭଳିଆ ଭୁଲ କରିବନି। ଆମ ଯେଉଁ ଭାଇଙ୍କୁ ଯେଉଁ ଗାଳି ଦେଇଥିଲା, ସିଏ ନିଶ୍ଚିତ ଭୁଲ ମାଗିବେ। ଭୁଲ ମାଗିବ ଭାଇ, କ'ଣ ଦୂର କୁହନ୍ତୁ। ଆଗକୁ ଏଭଳିଆ କେବେ ଭୁଲ କରିବ କି? ନେକ୍ସଟ ଟାଇମ୍ ଯଦି କେବେ ଭୁଲ ନ କରିବ। ଆଗକୁ ଦେଖି ଚାହିଁକି ରାସ୍ତାରେ ଗାଡ଼ି ଚଲେଇବ, କାହିଁକିନା ଦେଖୁଛ ସୋସିଆଲ ମିଡ଼ିଆରେ କେଉଁ ଭଳିଆ ଗାଡ଼ି ଚାଲିଛି, ଦେଖୁଛ କେଉଁ ଭଳିଆ ସିଷ୍ଟମ୍ ବର୍ତ୍ତମାନ। ଭାଇ, ତୁମ ଯେଉଁ କେସ୍ଟା ପଡ଼ିଥିଲା, ଆପଣ ସେଠି ଏବେ ଖୁସି ଅଛନ୍ତି ନା?
ଭାଇ, ମୁଁ ଭାରି ଖୁସି। ମୋ ଭାଇମାନେ ସବୁ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି।
ବାହାନଗା ବ୍ଲକ କ'ଣ ସାହାଯ୍ୟ ପାଇଲେ ଟିକେ?
ଭାଇ, ବାହାନଗା ବହୁତ ମୁଁ ବହୁତ ବହୁତ ସାହାଯ୍ୟ ପାଇଛି। ଭାଇମାନେ ମୋ ବହୁତ ସାହାଯ୍ୟ ବି କରିଛନ୍ତି, ସେଥିପାଇଁ ମୁଁ ଭାରି ଖୁସି। ସେଥିପାଇଁ ଭାଇମାନଙ୍କୁ ମୁଁ ଅନୁରୋଧ, ଏମିତି ମୋର ଭାଇଚାରା ଆମର ଲାଗି ରହିଥାଉ, ଏମିତି ଭାଇ ଭାଇ ସଦାବେଳେ ପାଇଁ ଚିହ୍ନାପର୍ଚ୍ଚ ହେଇଥାଉ।
ଜୟ ଡ୍ରାଇଭର ମହାସଂଘ।
ଦେଖନ୍ତୁ ଭାଇମାନେ, କେବଳ ଏଇ ଜିନିଷଟା କେବଳ ହେଇପାରିଛି ଏଇ ବର୍ତ୍ତି ମାଧ୍ୟମରେ, ଏଇ ଲୋଗୋ ଓଡ଼ିଶା ଡ୍ରାଇଭର ମହାସଂଘ।